ବିଧାନସଭାରେ ଉଠିଲା ଲୋୟର ପିଏମ୍ଜିରେ ଖଣ୍ଡଯୁଦ୍ଧ ପ୍ରସଙ୍ଗ, ଚାଲି ପାରିଲା ନାହିଁ ପ୍ରଶ୍ନକାଳ। ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ମଧ୍ୟଭାଗରେ ହଟ୍ଟଗୋଳ କରିଥିଲେ ବିଜେପି ବିଧାୟକ। ବିଜେପି କର୍ମୀଙ୍କ ପ୍ରତି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ସେମାନେ ବାଚସ୍ପତିଙ୍କ ପୋଡିୟମ ପାଖକୁ ଆସି ନାରାବାଜି କରିଥିଲେ। ହୋହାଲା ଲାଗି ରହିଥିବାରୁ ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ପରେ ଗୃହ କାର୍ଯ୍ୟ ଆରମ୍ଭ ହେବାରୁ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ପୁଣି 15 ମିନିଟ୍ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ଏହାପରେ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ।
ରଙ୍ଗିଆ ବ୍ଲକର କାବରା, ମାଇସିଆ, କାଲୁରିଆ, ଦେଓଗାଁ, ଗୁଣ୍ଡରାପଶି।
କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, ବିରୋଧୀଙ୍କ ସେ ସମାନ ଗୋଟିଏ କଥା, ସମାନ ପ୍ରସଙ୍ଗକୁ ନେଇକି ନାରାବାଜି କରୁଛନ୍ତି, ପ୍ରତିବାଦ କରୁଛନ୍ତି, ସ୍ୱରକୁ ଶାଣିତ କରୁଛନ୍ତି ଏବଂ ଫଳସ୍ୱରୂପ ଗୃହ ସଠିକ୍ ଭାବେ ଚାଲିପାରୁନାହିଁ। ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି।
ଦେଖନ୍ତୁ ପ୍ରିୟ, ଆଜି କ୍ୱେଶ୍ଚନ ଆୱାର ଚାଲି ପାରିନଥିଲା, କାରଣ ଆପଣ ଜାଣିଛନ୍ତି ଲୋୟର ପିଏମଜିରେ ଗତକାଲି ଯୋଉ ମୁହାଁମୁହିଁ ହେଇଥିଲେ ଭାରତୀୟ ଜନତା ପାର୍ଟିର କର୍ମୀ ନେତା ଆଉ ଭର୍ସେସ ପୋଲିସ, ସେ ପ୍ରସଙ୍ଗ ଆଜି ଉଠେଇକି ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଗୃହ କରିଥିଲେ। 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହେଇଥିଲା। ପରବର୍ତ୍ତୀ ସମୟରେ ମଧ୍ୟ ସେଇ ପ୍ରସଙ୍ଗ ଉଠାଇଥିଲେ। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ। ପ୍ରଥମେ 10 ମିନିଟ, ପରବର୍ତ୍ତୀ ସମୟରେ 5 ମିନିଟ, ଏମିତି ଦିଥର ମୁଲତବୀ ହେଇଥିଲା ଗୃହ। ଆଉ ଏବେ ଗୃହ ଚାଲିଛି, ଅର୍ଥାତ୍ ସ୍ୱାଭାବିକ ହେଇଛି। କିନ୍ତୁ ଯୋଉ ଦାବି ଥିଲା, ଯୋଉ ଭାରତୀୟ ଜନତା ପାର୍ଟିର ଯୋଉ ଡିମାଣ୍ଡ ଥିଲା, ସେ ସମ୍ପର୍କରେ କୌଣସି ରୁଲିଂ ବା ସେ ସମ୍ପର୍କ କୌଣସି ବିବୃତ୍ତି ବାଚସ୍ପତି ଗୃହରେ ରଖିନାହାନ୍ତି। ଭାରତୀୟ ଜନତା ପାର୍ଟି ମାନେ ତାଙ୍କ ସଦସ୍ୟମାନେ ତାଙ୍କ ନିଜ ନିଜ ଆସନରେ ବସିଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଗୃହ ସ୍ୱାଭାବିକ ଅଛି। ଅର୍ଥାତ୍ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରିଭିଲେଜ ନୋଟିସ ଆଣିଛନ୍ତି ଆଉ ସେ ସମ୍ପର୍କ କହୁଛନ୍ତି ଯୋଉ ବର୍ତ୍ତମାନ ଯୋଉ ତଦନ୍ତ ଚାଲିଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ଯୋଉ ଗୋଟେ ଟିମ୍ ଗଠନ କରାଯାଇଛି ହାଇକୋର୍ଟର ପୂର୍ବତନ ବିଚାରପତିଙ୍କ ଅଧ୍ୟକ୍ଷତାରେ, ଅର୍ଥାତ୍ ତତ୍ତ୍ୱାବଧାନରେ ଯୋଉ ତଦନ୍ତ ଚାଲିଛି, ସେ ସମ୍ପର୍କରେ ଗୃହରେ ଗୃହ ରାଷ୍ଟ୍ରମନ୍ତ୍ରୀ ରଖିଥିବା ଉତ୍ତରକୁ ନେଇକି ପ୍ରିଭିଲେଜ ନୋଟିସ ଆଣିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା। ଆଉ ସେ ସମ୍ପର୍କରେ ବର୍ତ୍ତମାନ ସେ ବକ୍ତବ୍ୟ ରଖୁଛନ୍ତି।
ଅର୍ଥାତ୍ ଏବେ ଗୃହ କାର୍ଯ୍ୟ ସ୍ୱାଭାବିକ ଢଙ୍ଗରେ ଚାଲିଛି। ବିଜେପି ବିରୋଧୀ ଯେମିତି ହୋହାଲା କରୁଥିଲେ, ପ୍ରତିବାଦ କରୁଥିଲେ, ଏବେ ଟିକେ ସ୍ଥିତି ପ୍ରଶମିତ ହୋଇଛି।
ବର୍ତ୍ତମାନ ଗୃହ ସ୍ୱାଭାବିକ ଚାଲିଛି, କିନ୍ତୁ କଣ ସର୍ବଦଳୀୟ ବୈଠକରେ ନିଷ୍କର୍ଷ ବାହାରିଛି ସେ ବାବଦରେ ବର୍ତ୍ତମାନ ସୁଦ୍ଧା ଗୃହକୁ ଅବଗତ କରାଯାଇ ନାହିଁ। କିନ୍ତୁ ଯେହେତୁ ଗୃହ ସ୍ୱାଭାବିକ ଅଛନ୍ତି, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଯୋଉ ନବ ଦାସ ହତ୍ୟା ଘଟଣାରେ ଯୋଉ ତଦନ୍ତ ଚାଲିଛି, କାରଣ ସେମାନେ ଡିମାଣ୍ଡ କରୁଛନ୍ତି ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରାଯାଉ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ। କିନ୍ତୁ ରାଜ୍ୟ ସରକାର ଯେହେତୁ ଟିମ୍ ଗଠନ କରିଛନ୍ତି, ତାକୁ ନେଇକି ତାଙ୍କର ଆପତ୍ତି ଅଭିଯୋଗ ରହିଛି। ଆଉ ସେ ସମ୍ପର୍କରେ ସେ ଗୃହରେ ବର୍ତ୍ତମାନ ପ୍ରିଭିଲେଜ ନୋଟିସ ଗୋଟେ ଆଣିଛନ୍ତି ଏ ସମ୍ପର୍କିତ, ଯୋଉ ସମ୍ପର୍କରେ ସେ ବର୍ତ୍ତମାନ ତାଙ୍କର ବିବୃତ୍ତି ରଖୁଛନ୍ତି ଗୃହରେ।
ଆଚ୍ଛା, ଆଉ କ'ଣ ପ୍ରସଙ୍ଗ ସ୍ଥାନ ପାଇବାର ଅଛି ଆଜି ଗୃହରେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ, ସେ ଯୋଉ ଯେହେତୁ ପ୍ରଥମେ ପ୍ରଶ୍ନ କାଳରେ ଇଏ ଯୋଉ ଲୋୟର ପିଏମଜି ପ୍ରସଙ୍ଗକୁ ନେଇକି ହୋହାଲା ଚାଲିଥିଲା, ଗୃହ ଚାଲି ପାରୁନଥିଲା। କିନ୍ତୁ ଏବେ ଜିରୋ ଆୱାର ଚାଲିଛି। ଜିରୋ ଆୱାରରେ କଂଗ୍ରେସ ବିଧାୟକ ଦଳ ନେତା ପ୍ରିଭିଲେଜ ନୋଟିସ ଆଣିଛନ୍ତି। ଆ ପରେ ଆଡଜର୍ନମେଣ୍ଟ ମୋସନ ରହିଛି। ଆଡଜର୍ନମେଣ୍ଟ ମୋସନରେ ଯଦି ଆପଣ ଦେଖିବେ, ଯୋଉ ମମିତା ମେହେର ଘଟଣାକୁ ଆଜି ଆଡଜର୍ନମେଣ୍ଟ ମୋସନ ଆକାରରେ ଅଣାହେଇଛି। ଆ ପରବର୍ତ୍ତୀ ସମୟରେ ସେଟା ଆଲୋଚନା ହଉଛି କି ନାହିଁ।
ଧନ୍ୟବାଦ। ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିଛି ଏବଂ ଦେଖିବାର କଥା, ବିରୋଧୀ ଯେଉଁ ଜିଦ୍କୁ ନେଇ ସାମ୍ନାକୁ ଆଣୁଥିଲେ ସେଥିରେ ବିରତ ରହୁଛନ୍ତି ନା ଆଗକୁ କି ପ୍ରକାର ସ୍ଥିତି ଗୃହରେ ଦେଖିବାକୁ ମିଳୁଛି, ତାର ଉପରେ ନଜର ରହିବ।